ଖୋର୍ଦ୍ଧା ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ବ୍ରାଉନ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ବୋଲଗଡ଼ ଥାନା ଅନ୍ତର୍ଗତ ଦଳେଇ ସାହିର ଏକ ଘରେ ବଡ଼ ଧରଣର ବ୍ରାଉନ ସୁଗାର ଡିଲ୍ ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ଏବଂ ବୋଲଗଡ଼ ଥାନା ଅଧିକାରିଣୀ ସ୍ନିଗ୍ଧାମୟୀ ବରାଳ ଏକ 10 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ଏହି ସମୟରେ ସେଠାରେ ବ୍ରାଉନ ସୁଗାର ଡିଲ୍ କରୁଥିବା ସମସ୍ତ 7 ଜଣଙ୍କୁ ଗିରଫ କରିବା ସହିତ ଘଟଣାସ୍ଥଳରୁ 315 ଗ୍ରାମ ବ୍ରାଉନ ସୁଗାର ସହିତ ନଗଦ 4 ଲକ୍ଷ ଟଙ୍କା ଏବଂ ଏକ ଦେଶୀ ବନ୍ଧୁକ ଜବତ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ବଡ଼ବଜାର ଥାନା ଅଞ୍ଚଳର ପ୍ରଣୟ ରଥ, ସତ୍ୟଲୋଚନ ସାହୁ, ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳର ମହେଶ୍ୱର ସ୍ୱାଇଁ ଏବଂ ବୋଲଗଡ଼ ଥାନା ଅଞ୍ଚଳର ମୀର ଅତାଉଲ୍ଲା, ମୀର ଅବଦୁଲ୍ଲା, ମୀର ମୁସ୍ତଫା ଅଲି ଏବଂ ଜଣେ ମହିଳା ମଇନା ବେଗମ ରହିଛନ୍ତି। ଏହି କାରବାରରେ ବ୍ୟବହୃତ ହୋଇଥିବା ତିନୋଟି ଦୁଇଚକିଆ ଏବଂ ଦୁଇଟି ଚାରିଚକିଆ ଯାନକୁ ମଧ୍ୟ ପୋଲିସ ଜବତ କରିଛି। ଏତେ ପରିମାଣର ବ୍ରାଉନ ସୁଗାର ସହ ଦେଶୀ ବନ୍ଧୁକ ଏମାନଙ୍କ ପାଖକୁ କିପରି ଆସିଲା, ସେ ପୋଲିସ ତଦନ୍ତ ଚଳାଇଥିବା ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଜବତ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରୁ ଗୋଟିଏ ଗାଡ଼ି ଖୋର୍ଦ୍ଧା ପୌରପାଳିକାର ଜନୈକ କାଉନସିଲରଙ୍କ ମାଲିକାନାରେ ଥିବା ଅନୁମାନ କରି ଏହି କାରବାରରେ ତାଙ୍କର ସମ୍ପୃକ୍ତି ଥିବା ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଖୋର୍ଦ୍ଧାକୁ ନିଶାମୁକ୍ତ କରିବା ପାଇଁ ଏହିପରି ଚଢ଼ାଉ ଜାରି ରହିବ।
ଗିରଫ ହୋଇଛନ୍ତି, କେଉଁଠି ଧରା ହେଲା ଆଉ କେମିତି କ'ଣ ଆପଣ?
ଆମର ଆଇଆଇସି ବୋଲଗଡ଼ର ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ କରାହେଇଥିଲା। ଆମର ଭିଲେଜ ଦଳେଇ ସାହି ମାନିକଗୁଡ଼ା ଗ୍ରାମରେ ଆମର ବୋଲଗଡ଼ ଥାନା ଅନ୍ତର୍ଗତ ଆମ ଟୋଟାଲ 314 ଗ୍ରାମ ବ୍ରାଉନ ସୁଗର ଧରିବା ପାଇଁ ଆମେ ସକ୍ଷମ ହେଇଛୁ, ଯାହାର ମୂଲ୍ୟ ହେଉଛି 31 ଲାକ୍ସ ଟଙ୍କା। ତାପରେ cash total ₹4 lakh seize ହେଇଛି। ଟୋଟାଲ ଆମର ପାଞ୍ଚଟା ଗାଡ଼ି ସିଜ୍ ହେଇଛି, ଯେ ଭିତରେ କି ଦୁଇଟା କାର୍ ଅଛି ଆଉ ତିନିଟା ମୋଟରସାଇକେଲ ଅଛି ଆଉ ଗୋଟେ ସିଙ୍ଗଲ ବ୍ୟାରେଲ ଗନ୍ ଆମେ ସିଜ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ଟୋଟାଲ ସାତଟା ଆକ୍ୟୁଜ୍ଡ ମାନେ ଏ ଭିତରେ ଆରେଷ୍ଟ ହେଇଛନ୍ତି, ଯେ ଭିତରେ କି ଚାରିଟା ଲୋକ ଆମର ଖୋର୍ଦ୍ଧା ଜିଲ୍ଲାର, ଦୁଇଟା ଲୋକ ଗଞ୍ଜାମ ଜିଲ୍ଲାର ଆଉ ଗୋଟେ ଲୋକ ଖୋର୍ଦ୍ଧା ଜିଲ୍ଲାର। ଟୋଟାଲ ଛଅ ଜଣ, ସାତ ଜଣ ଅଛନ୍ତି। ସେ ଭିତରୁ ପାଞ୍ଚ ଜଣ ଖୋର୍ଦ୍ଧା ଜିଲ୍ଲାର, ଦୁଇ ଜଣ ଗଞ୍ଜାମ ଜିଲ୍ଲାର। ଟୋଟାଲ ଯେଉଁ ଜିନିଷ ଆମର ସିଜ୍ ହେଇଛି, ସେଇଟା ହେଉଛି ₹44 lakhs 60,000। ଆଉ ଏ ପ୍ରକାରର ଆମର ନିରନ୍ତର ପ୍ରୟାସ ଏ ଜିଲ୍ଲାର ଚାଲୁ ରହିବ। ବିଭିନ୍ନ ଥାନା ଗୁଡ଼ାରେ ଆମେ ଏ ପ୍ରକାରର ଚଢ଼ାଉ ରଖିବୁ, ଯେମିତିକି ବ୍ରାଉନ୍ ସୁଗରର ସମସ୍ୟାକୁ କେମିତି ଖୋର୍ଦ୍ଧା ଜିଲ୍ଲାରୁ ଆମେ ବାହାର କରିପାରିବୁ।
ସାର୍, ଏଇ ଗ୍ୟାଙ୍ଗରେ ସବୁଠୁ ମୁଖ୍ୟ ଲିଡରଟି କିଏ? ଆଉ ଗଞ୍ଜାମ ଯେଉଁ ଦୁଇ ଜଣ ଲୋକ ଆସିଥିଲେ, ତା ସହିତ ଖୋର୍ଦ୍ଧା କାହିଁକି ଆସିଥିଲେ?
ସେମାନେ ବେସିକାଲି ଖୋର୍ଦ୍ଧାରେ ସେ ବିକିବା ପାଇଁ ଆସିଥିଲେ। ସେ ଯେଉଁ ବିକିବା ପାଇଁ ଇଏ ଲୋକମାନଙ୍କ ପାଖକୁ ଆସିଥିଲେ ଆଉ ଜଣେ ଲୋକ କିଣିବା ପାଇଁ ଆସିଥିଲା।
ଗଞ୍ଜାମର ଲୋକମାନେ ବିକିବା ପାଇଁ ଆସିଥିଲେ?
ଖୋର୍ଦ୍ଧା ଜିଲ୍ଲାର ଯେଉଁ ଜଣେ ଲୋକ ଅଛି, ସେ ଏମାନଙ୍କ ପାଖରେ କିଣିବା ପାଇଁ ଆସିଥିଲା। ଆଉ ଯେଉଁ ଚାରି ଜଣ ଅଛନ୍ତି ଏ ଖୋର୍ଦ୍ଧା ଜିଲ୍ଲାର, ସେମାନେ ସେଇଠି ସେଲ୍ କରୁଥିଲେ ବୋଲଗଡ଼ ଥାନା ଅନ୍ତର୍ଗତ।
ଏହାର ମୁଖ୍ୟ ଅଭିଯୁକ୍ତ ସାର୍ କିଏ?
ଏମାନେ ମୋଷ୍ଟଲି ଯେଉଁ ବୋଲଗଡ଼ ଥାନା ଅନ୍ତର୍ଗତ ଯେଉଁ ଲୋକମାନେ ଅଛନ୍ତି, ଆମର ବବୁଲ କହିକି ଜଣେ, ସେ ହେଉଛି ମୁଖ୍ୟ ଅଭିଯୁକ୍ତ।
ସେ ଏମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ବା ଏମାନଙ୍କ ଖୋଳତାଡ଼ ପାଇଁ କିଛି ପୋଲିସ ପକ୍ଷରୁ ପଦକ୍ଷେପ ହେବ?
ଫର୍ଦର ଇନଭେଷ୍ଟିଗେସନରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଦିଗରେ ବି ଆମେ କାମ କରିବୁ ଆଉ ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ବି ଆମେ ବାହାର କରିବୁ। ଆଉ ଏମାନଙ୍କର ପୂର୍ବରୁ ଯଦି କିଛି କେସ୍ ପତ୍ର ରହିଛି, ସେ ଫରୱାର୍ଡ଼ିଂ ନୋଟ୍ରେ ଆମର ତାକୁ ଉଲ୍ଲେଖ କରାଯିବ। ଆଉ ତାଙ୍କର ଯଦି ପୂର୍ବରୁ ସେମାନେ ଜେଲକୁ ଯାଇଛନ୍ତି ଆଉ ଜେଲରୁ ବେଲ୍ ପାଇଛନ୍ତି, ତାଙ୍କର ବେଲ୍କୁ ବି ଆମେ କେମିତି କ୍ୟାନସେଲ୍ କରିବା ପାଇଁ ଆମେ କୋର୍ଟକୁ ଲେଖିବୁ ଆଉ ତାଙ୍କର ପ୍ରପର୍ଟିକୁ ବି କେମିତି ସିଜ୍ କରିବୁ, ସେ ଦିଗରେ ବି ଆମର
ସାର୍, ଯୋଡ଼ିଏ କାର୍ ଜବତ ହେଇଛି। ଏ ଦୁଇଟା କାରରେ ବ୍ରାଉନ ସୁଗାର ଆସୁଥିଲା ନା ବ୍ରାଉନ ସୁଗାର ନେଉଥିଲା ନା ବ୍ରାଉନ ଏଇ ଯେଉଁ କାରର ମାଲିକ କିଏ?
ସେ ଦୁଇଟା କାର୍ ଯେଉଁ ଜବତ ହେଇଛି, ସେ କାର୍ରେ ସେମାନେ ବ୍ରାଉନ ସୁଗର ବିକିବା ପାଇଁ ଏମାନଙ୍କ ପାଖରେ ଆସିଥିଲେ। ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେ ଟାଇମ୍ରେ ସେ କାର୍ରେ ଏମାନେ ଆସିଥିଲେ।
ଯେଉଁମାନେ ଗିରଫ ହେଇଛନ୍ତି, ସେ ଅଭିଯୁକ୍ତଙ୍କ ନାଁରେ ଇଏ କାର୍ ଅଛି?
ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟୋଗ ଖବର।